ଆମର 16th assembly ଆସନ୍ତା 21 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି, ଦ୍ୱାଦଶ ଅଧିବେଶନ। ଏଥିରେ ସ୍ୱାଭାବିକ ଭାବରେ ଆମର ସର୍ବଦଳୀୟ ବୈଠକ, ବିଧାୟକ ଦଳ ବୈଠକ ଏଗୁଡ଼ା ଆମର ଆସେମ୍ବଲି ପୂର୍ବରୁ ହେବା କଥା ଏବଂ 20 ତାରିଖ ଦିନ ସର୍ବଦଳୀୟ ବୈଠକ ହେବା ପାଇଁ ସ୍ଥିର ହେଉଛି ଏବଂ ସେଥିରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆହେବ ବିଧାନସଭା କେଉଁ ଢଙ୍ଗରେ ଚଲେଇବା, କାହା ପାଇଁ କେତେ ସମୟ ରହିବ, କାହାର କ'ଣ ଭୂମିକା ରହିବ, କେଉଁ ଦଳର, ସେସବୁ କଥା ନିଷ୍ପତ୍ତି ହେବ। ବିଧାୟକ ଦଳ ବୈଠକ ପାଇଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। ଗତଥର ଯେଉଁଦିନ ଥିଲା ଆମର ସେଇଦିନ ବସିଥିଲା ସକାଳେ, ଏଥର ନିଷ୍ପତ୍ତି ଆସିନି, ଆସିଲେ। ଆମର 16th assembly ଆସନ୍ତା 21 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି, ଦ୍ୱାଦଶ ଅଧିବେଶନ। ଏଥିରେ ସ୍ୱାଭାବିକ ଭାବରେ ଆମର ସର୍ବଦଳୀୟ ବୈଠକ, ବିଧାୟକ ଦଳ ବୈଠକ ଏଗୁଡ଼ା ଆମର ଆସେମ୍ବଲି ପୂର୍ବରୁ ହେବା କଥା ଏବଂ 20 ତାରିଖ ଦିନ ସର୍ବଦଳୀୟ ବୈଠକ ହେବା ପାଇଁ ସ୍ଥିର ହେଉଛି ଏବଂ ସେଥିରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆହେବ ବିଧାନସଭା କେଉଁ ଢଙ୍ଗରେ ଚଲେଇବା, କାହା ପାଇଁ କେତେ ସମୟ ରହିବ, କାହାର କ'ଣ ଭୂମିକା ରହିବ, କେଉଁ ଦଳର, ସେସବୁ କଥା ନିଷ୍ପତ୍ତି ହେବ। ବିଧାୟକ ଦଳ ବୈଠକ ପାଇଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। ଗତଥର ଯେଉଁଦିନ ଥିଲା ଆମର ସେଇଦିନ ବସିଥିଲା ସକାଳେ, ଏଥର ନିଷ୍ପତ୍ତି ଆସିନି, ଆସିଲେ।